Welcome back Saraswati Chatasala. ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ପାଠ ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏଥିରେ ଆମେ ପଢ଼ୁଥିଲେ କ୍ରିପ୍ସ ମିଶନ। ଆଜି ପଢ଼ିବା କ୍ରିପ୍ସ ମିଶନ କ'ଣ ଏବଂ ଏହାର କ'ଣ କ'ଣ ପ୍ରସ୍ତାବ ଥିଲା ନା। ଫାର୍ଷ୍ଟ ପଏଣ୍ଟ ହେଲା, ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ 1942 ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଚାର୍ଲସ ଷ୍ଟାଫୋର୍ଡଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ ହେଲା। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତଶାସନ କ୍ଷମତା ଦିଆଯିବ। ଭାରତୀୟମାନେ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିପାରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଏକ ପୃଥକ ସମ୍ବିଧାନ ତିଆରି କରିପାରିବ। ଚତୁର୍ଥ ପଏଣ୍ଟ ଥିଲା, ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। କ୍ରିପ୍ସ ମିଶନ ଆସିଥିଲା କେବଳ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଏବେ ଜାଣିବା ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଯୋଜନା କଲେ। 1942 ଜୁଲାଇ 14 ତାରିଖରେ ୱାର୍ଦ୍ଧାଠାରେ ଅନୁଷ୍ଠିତ କଂଗ୍ରେସର ବୈଠକରେ ଭାରତଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। 1942 ଅଗଷ୍ଟ 7 ତାରିଖରେ ମୁମ୍ବାଇଠାରେ ଅନୁଷ୍ଠିତ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କଲାମ ଆଜାଦ ଭାରତଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ଜବାହରଲାଲ ନେହେରୁ ଭାରତଛାଡ଼ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। 1942 ଅଗଷ୍ଟ 8 ତାରିଖରେ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ କଂଗ୍ରେସ ଭାରତଛାଡ଼ ପ୍ରସ୍ତାବ ଅନୁମୋଦିତ କଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଆମ ମାତୃଭୂମିକୁ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଏଠି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ାକୁ ମୁଁ ବକ୍ସ କରିଛି। ଏକ୍ଜାମରେ ବହୁତ ଥର ସେଗୁଡ଼ା ସର୍ଟ କୋଶ୍ଚିନ୍ ଆସେ। ଏବେ ଜାଣିବା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଫାର୍ଷ୍ଟ ଥିଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଇଂରାଜୀ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବା ଯେକୌଣସି ପଦାର୍ଥ ବିକ୍ରୟ କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଦ୍ୱାରା ସୈନ୍ୟମାନଙ୍କୁ ରୋକାଯାଇପାରିବ। ସୈନ୍ୟମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଆସିପାରିବେ ନାହିଁ। ଥାନା, କୋର୍ଟ କଚେରୀ, ଜେଲଖାନା ଭାରତୀୟମାନଙ୍କ ଆୟତ୍ତରେ ରହିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। 1942 ଅଗଷ୍ଟ 9 ତାରିଖ ଦିନ ଇଂରେଜ ସରକାର ମହାତ୍ମା ଗାନ୍ଧୀ ଓ କଂଗ୍ରେସର ଅନ୍ୟ ନେତାମାନଙ୍କୁ ଗିରଫ କଲେ। ଗାନ୍ଧିଜୀକୁ ନେଇ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖିଲେ। ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଜେ.ବି. କୃପାଳିନୀ, ଗୋବିନ୍ଦ ବଲ୍ଲଭ ବମ୍ବେ ପ୍ରଦେଶର ଅହମ୍ମଦନଗରର ଦୁର୍ଗରେ ତାଙ୍କୁ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ରଖାଗଲା। ଇଏ ଜାଣିଲେ ଆମେ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। ଏହା ପର ଭିଡ଼ିଓରେ ଜାଣିବା ଆନ୍ଦୋଳନର ବ୍ୟାପକତା। Thank you for watching.